ଆମେ ଚିତ୍ରାମୁଣ୍ଡା ଗାଁର ସମସ୍ତ କପା ଚାଷୀ ଆଜ୍ଞା ଏ ବର୍ଷ କପା କରିଥିଲୁ। ଆଉ ବିବେକାନନ୍ଦ ସାହୁ ବୋଲିକି ତୁରେକେଲା ଗୋଟେ ଦଲାରୀ, ତାର ହାତରେ ଆମେ କପା ଦେଇଥିଲୁ। ତାକେ ସହଯୋଗ କରିଥିଲେ ବିନୋଦ ସାହୁ ଚିତ୍ରାମୁଣ୍ଡା, ଭୈରବ ସାହୁ ଭୈରୀଗୁବା ଆଉ ବ୍ରହ୍ମାନନ୍ଦ ସାହୁ ଖଡ଼ିଆର। ତ ସେମାନେ ଆମକେ 2-3 ଦିନ ଭିତରେ ପଇସା ଦେବୁ ବୋଲିକରି ଜମା କରି କପା ନେଲେ। ଆଉ 7 ଦିନ ପରେ ଅପେକ୍ଷା କଲୁ ଆମେ ଆଜ୍ଞା, 7 ଦିନ ପରେ ପେମେଣ୍ଟ ନେଇଦେଲେ। ସେଥିଲାଗି ଆମେ ଥାନାକେ ଆସିଲୁ ଆଉ ଥାନାରେ ଗୋଟେ ଏଗ୍ରିମେଣ୍ଟ କରିଥିଲୁ କୋର୍ଟରେ 10 ଟଙ୍କିଆ ଷ୍ଟାମ୍ପରେ ଯେ ମାର୍ଚ୍ଚ 25 ତାରିଖ ସୁଦ୍ଧା ପେମେଣ୍ଟ କରିବି ବୋଲି ସେ କହିଥିଲା। ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଯେତେବେଳେ ସେ ପେମେଣ୍ଟ ନେଇ କଲା, ତାପରେ ଆମେ ବାଧ୍ୟ ହୋଇକରି ଥାନାରେ ଗୋଟେ ଲିଖିତ ଆକାରରେ ଦେଇଥିଲୁ ଆଉ ସେଟା ଆଜ୍ଞା ଗ୍ରହଣ କରିଥିଲେ। ଆଉ ସେ 2 ଜଣକେ କୋର୍ଟ ଚାଲାଣ କରିଛନ୍ ଆଉ ବାକି 2 ଜଣ ଫେରାର ହେଇଛନ୍। ଆଜି ପର୍ଯ୍ୟନ୍ତ ପୋଲିସ ସେମାନକେ ନେଇ ଧରିବାର ତାଲି କିମ୍ବା ଆମେ ଯେନ୍ ଆମ ପ୍ରାପ୍ୟ ଯେନ୍ଟା ଟଙ୍କା ଆମେ ପାଇ ନାଇଁ ପାରବାର ତାଲି ଚାଷୀ। ବର୍ତ୍ତମାନ ଆମର ଚାଷ କରବାର ସମୟ ଆସିଗଲାନ ଆଜ୍ଞା। ଧାର କରଜ ଯେନ୍ଟା କରି କରି ଲାଗିଥିଲୁ ଆମେ ଚାଷ କରିଥିଲୁ, ଇହାଦେ ସବୁ ମୂଲ୍ୟ ମହାଜନ ଯାକ ଆସିକରି ଆମ ବାରଦାରେ ବସା ବାନ୍ଧୁଛନ୍।
କେତେ ଟଙ୍କା ଖଣ୍ଡେ କପା ଥିଲା?
ଆମର 26 ଲକ୍ଷ ଟଙ୍କାର କପା ନେଇଛି ଆଜ୍ଞା।
କେତେ?
26 ଲକ୍ଷ ଟଙ୍କା, 8,000 ଟଙ୍କା କୁଇଣ୍ଟାଲ ପ୍ରତି ଦରରେ ନେଇଥିଲା ସେ। ଏବେ ତକ ସେ ପଇସା ନାଇଁ ଦେବାର ତାଲି। ତ ଆମେ କେନ୍ ହିସାବରେ ଚାଷ କରମୁ ନା ସେ ସାହୁକାରକେ ଋଣ ଛୁଟମୁ, ସେଥିଲାଗି ନିଜର କରିବେ ବୋଲିକି କଲେକ୍ଟର ଆଜ୍ଞାକେ ଭେଟବା ଲାଗି ସମସ୍ତେ ଆଶା ନେଇକରି ଆସିଥିଲୁ। ଏଇଠୁ ନହେଲେ ଚାଷୀ ହେଇକରି କଲେକ୍ଟର ଅଫିସରେ ଆମେ ଆତ୍ମହତ୍ୟା କରବାଟା ଛଡ଼ା କାଣା ଆରୁ ନା ପଇସା ଅଛି ହାତେ ଯେ ଜମିନ କରି ଚାଷ କରିପାରମୁ, ନା କେନ୍ସି ଆଶ୍ରା ଅଛି ଯେ ଆମେ ସେ ମହାଜନକେ ଋଣ ଛୁଟି ପାରମୁ ଆଜ୍ଞା। ବାଧ୍ୟ ହେଇକରି ଲାଷ୍ଟ ଉପାୟ କାଣା ଆଜ୍ଞା? ଆତ୍ମହତ୍ୟା, ସୁସାଇଡ ନା।